ନାରାୟଣ। ଆରେ ରେ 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 ରେ। ଚାହୁଁ ଚାହୁଁ ଦେବତା ଏବଂ ମହାଦେବତାମାନଙ୍କ ମଧ୍ୟରେ ଲାଗିଗଲା ତୁମୁଳ ସଂଗ୍ରାମ। ନାରାୟଣ ନାରାୟଣ। ଦେଖନ୍ତୁ ବିଶ୍ୱବାସୀ, ଚର୍ମଚକ୍ଷୁରେ ଦେଖନ୍ତୁ, ଏମାନେ ବିଶ୍ୱର କୌଣସି ସାମାନ୍ୟ ଦେବତା ନୁହନ୍ତି। ଏମାନେ ହେଉଛନ୍ତି ଏ ସମଗ୍ର ବିଶ୍ୱର, ସମଗ୍ର ସୃଷ୍ଟିର ଏକ ନୈତିକତା ସମ୍ପନ୍ନ ମହାଦେବତା, ପୂଜ୍ୟାସ୍ପଦାସନରେ ମଣ୍ଡିତ, ଅନେକ ଶକ୍ତିମାନଙ୍କର ହସ୍ତରେ ନ୍ୟସ୍ତ ହୋଇଅଛି। ଜଣେ ହେଉଛନ୍ତି ରାଜା ଦକ୍ଷ ପ୍ରଜାପତି। ସେ କିଏ? ତାଙ୍କର କାର୍ଯ୍ୟ, ଯାହାଙ୍କର ହସ୍ତର କମାଣ ଦ୍ୱାରା ଅତି ନିଖୁଣ ଭାବରେ ରୋମାଞ୍ଚ କରି, ଆଶ୍ଚର୍ଯ୍ୟଚକିତ କରି ଗଢ଼ିଛନ୍ତି ଏ ସୁନ୍ଦର ସାଗର ଧରକୁ। ଆଉ ଜଣେ ହେଉଛନ୍ତି ଦେବଦେବ ମହାଦେବ। ଖୋଲିଲେ ତୃତୀୟ ନେତ୍ର, ଧ୍ୱଂସ ବିଧ୍ୱଂସ ହୋଇଯାଏ ସମଗ୍ର ସୃଷ୍ଟି। କିନ୍ତୁ ଏମାନଙ୍କ ମଧ୍ୟରେ ଏତେ ବାଦ ବିବାଦ ପ୍ରତିବାଦ କାହିଁକି? ନାରାୟଣ ନାରାୟଣ ନାରାୟଣ। ଆରେ ରେ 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 ରେ, ଏ ତ ହେଉଛି ସୁଧର୍ମା ସଭା, ଦେବେନ୍ଦ୍ରଙ୍କର ପୁର। ପରନ୍ତୁ ସୁଧର୍ମା ସଭା ହେଉଛି ଏପରି ସଭା, ଯେଉଁ ସଭାରେ ଦେବତାମାନଙ୍କର ଅନେକ ନୀତି ପ୍ରଣୟନ ହୋଇଥାଏ। କିନ୍ତୁ କିଏ କାହାକୁ ଦେବ ନମସ୍କାର? ରାଜା ଦକ୍ଷ ପ୍ରଜାପତି ଦେବଦେବ ମହାଦେବଙ୍କୁ ନମସ୍କାର କରିବା ବିଧେୟ ନା ଦେବଦେବ ମହାଦେବ ରାଜା ଦକ୍ଷ ପ୍ରଜାପତିଙ୍କୁ ନମସ୍କାର କରିବାର ବିଧେୟ? ଦେଖନ୍ତୁ ହେ ତ୍ରିପୁରବାସୀ, ଦେବଦେବ ମହାଦେବଙ୍କର ଏ ଅମି ଅମ୍ଳାନ ଲୀଳା। ଆସନ୍ତୁ ଶିବମୟ ହୋଇଯିବା ଏବଂ ପ୍ରଭୁ ପ୍ରେମରେ ସମସ୍ତେ ମଜିଯିବା ଏବଂ ଶିବ ଚରିତାମୃତକୁ ହିଁ ପାନ କରି ଏ ଜୀବନକୁ ସାର୍ଥକ କରିବା। ନାରାୟଣ ନାରାୟଣ ନାରାୟଣ। ଆରେ କି ହେବ, କି ହେବ, କି ହେବ, କି ହେବ, କି ହେବ ଶୁଆ ପୋଷିଲେ, ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଜପିଲେ, କି ହେବ ଶୁଆ ପୋଷିଲେ। ଘରକୁ ସୁନ୍ଦର ସିନା ଘରଣୀ ଥିଲେ, ଘରଣୀ ଥିଲେ, ଘରଣୀ ଥିଲେ କି ହେବ, ପତି ସେବା ନ କରିଲେ, କି ହେବ ଶୁଆ ପୋଷିଲେ। ଲାଗିଗଲା ଦେବ ମହାଦେବଙ୍କ କଳି, ମହାଦେବଙ୍କ କଳି, କଳି ଲାଗିଲେ କି ହେବ, ନାରଦ ଯେବେ ନଥିଲେ, କି ହେବ ଶୁଆ ପୋଷିଲେ।
ପ୍ରିୟ ଦର୍ଶକ ବନ୍ଧୁ।